ପ୍ରଥମ କଥା ହେଉଛି ଆମର ଯେଉଁ ମ୍ୟାଟ୍ରିକ୍ ପରୀକ୍ଷା ପିଲାମାନେ ବର୍ତ୍ତମାନ HSC ପରୀକ୍ଷା ଦେବେ, ଆଉ ତାଙ୍କର ସେଣ୍ଟର କଥା ଗୁଡ଼ିକ, ପିଲାମାନଙ୍କର ପରୀକ୍ଷା ଦର୍ପଣ ସବୁ କ'ଣ ହେଇପାରୁଛି ନା ନାହିଁ, ବୋର୍ଡ଼ରୁ ଯେଉଁ ବର୍ତ୍ତମାନ ଅଭ୍ୟାସ କୋଶ୍ଚିନ୍ ପାଇଁ ବୋର୍ଡ଼ ଯେଉଁଟା ଦେଇଛି ସେଇଟା ବୋର୍ଡ଼ର ୱେବସାଇଟ୍ରୁ ବାହାରିକି ପିଲାଙ୍କ ପାଖରେ ପହଞ୍ଚିଛି ନା ନାହିଁ। ଯେହେତୁ ବିଗତ ବର୍ଷ ସ୍କୁଲ ଗୁଡ଼ିକ ଯେହେତୁ ବନ୍ଦ ଥିଲା, ଯେଉଁ ଆପଣଙ୍କର ସ୍କଲାରସିପ୍ ଗୁଡ଼ାକ ଗଲା ବର୍ଷଠାରୁ ଆସିକି ପଡ଼ିକି ଅଛି, ସେ ସ୍କଲାରସିପ୍ ଗୁଡ଼ାକ ପିଲାଙ୍କ ପାଖରେ ପହଞ୍ଚିଛି ନା ନାହିଁ, ଡ୍ରେସ୍, ଜୋତା ଏବଂ ମୋଜା ଯେଉଁଟା ପିଲାଙ୍କ ପାଖରେ ସ୍କୁଲମାନଙ୍କୁ ବର୍ତ୍ତମାନ ଯାଇକରି ପହଞ୍ଚି ସାରିଛି ଆକାଉଣ୍ଟ, ସେଗୁଡ଼ାକ ପିଲାଙ୍କ ପାଖରେ କିପରି ପହଞ୍ଚିବ, ସ୍କୁଲ ବହି ଯେଉଁଟା ଆସନ୍ତା ବର୍ଷର ଯେଉଁ କଥା ଗୁଡ଼ିକ ଅଛି ସେଗୁଡ଼ିକ କିପରି ଭାବରେ ପିଲାଙ୍କ ପାଖରେ ପହଞ୍ଚିବ।
ମୋ ବୁମ୍ଟା ନିଚେ ତଳକୁ ଟିକେ କର।
ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁଟା ହେଉଛି ଗୋଟେ ପ୍ରମୁଖ କଥା, ଯେଉଁଗୁଡ଼ିକ ଆରମ୍ଭ ହୋଇପାରୁନି ସେଥିରେ RD department ଅନ୍ୟାନ୍ୟ ବିଭାଗ ଯେଉଁଟାକ ଥିଲା ତିନୋଟି ବର୍ତ୍ତମାନ ରନିଂ ଅଛି, ଅନ୍ୟ ଗୁଡ଼ିକ କାମ ଚାଲିଛି ଏବଂ କେତେ ଗୁଡ଼ିକ ତିହିଡ଼ି ଆରମ୍ଭ ହୋଇପାରୁନି ତା'ର ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଏହିପରି ଭାବରେ ସାମଗ୍ରିକ ଭାବରେ ଶିକ୍ଷା ବ୍ୟବସ୍ଥା ଯାହା ଯାହା ଥିଲା ସମସ୍ତ କଥାକୁ ଆମେ ଆଲୋଚନା କରୁଛୁ।
ଭଦ୍ରକ ଜିଲ୍ଲାର କେତୋଟି ସ୍କୁଲକୁ ଆଜି ପରିଦର୍ଶନ କଲେ ଏବଂ କ'ଣ?
ଭଦ୍ରକ ଜିଲ୍ଲା ଆଉ ଯାଜପୁର ଜିଲ୍ଲାକୁ ନେଇକରି ଆସିଲେ ତିନୋଟି ସ୍କୁଲକୁ ମୁଁ ବର୍ତ୍ତମାନ ଯାଇଛି, ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରୁଛି।
ଶିକ୍ଷକ ଅଭାବ ଯେଉଁ ଅଛି ଜିଲ୍ଲାରେ।
ଜିଲ୍ଲାରେ ଶିକ୍ଷକ ଅଭାବ ସେପରି ଭାବରେ ନାହିଁ, କେଉଁଠି କେଉଁଠି ଟିକେ କେଉଁ ବ୍ଲକରେ ଅଧିକା କେଉଁ ବ୍ଲକରେ କମ୍ ରହିଯାଇଛନ୍ତି, କିନ୍ତୁ ଶିକ୍ଷକ ରେସିଓ ଯେଉଁଟାକ ଅଛି ସାରା ଭାରତ ବର୍ଷରେ 1:30 ରହିବା କଥା, 30 ପିଲାର ଗୋଟେ ଶିକ୍ଷକ ରହିଲା ବେଳେ ଭଦ୍ରକ ଜିଲ୍ଲାରେ 23 ପିଲାର ଗୋଟିଏ ଶିକ୍ଷକ ଅଛନ୍ତି। କିନ୍ତୁ କେଉଁ ବ୍ଲକରେ ଅଧିକା କେଉଁ ବ୍ଲକରେ ଟିକେ କମ୍ ହେଇଯାଇଛି, ଯେଉଁଟା ଆମେ ଷ୍ଟେଟ୍ ତରଫରୁ ଏବେ ଗୋଟେ ଆଣୁ ପଲିସି କରୁଛୁ, ରାସନାଲାଇଜେସନ୍ କରିକିରି ସେହିପରି ଭାବରେ ପିଲା ଅନୁପାତରେ ଶିକ୍ଷକ ଯେମିତି ସେ ବ୍ଲକରେ ରହିବ ତା ବ୍ୟବସ୍ଥା କରାହେଉଛି।
ସକାଳ ଏଇ ଯେଉଁ ସ୍କୁଲ କ୍ଲାସ୍ କରାହେଉଛି, ଯେଉଁ ପିଲାମାନେ ଯେଉଁ 11ଟା ବେଳେ ଆସିଲେ।
ସକାଳ 7ରୁ ଯେଉଁଟାକୁ ଆମର ଦିନ 1 ପର୍ଯ୍ୟନ୍ତ ହେଇଛି, ଏଇଟା ପ୍ରକୃତରେ ଖରା ଦୃଷ୍ଟିକୋଣ ଟିକେ କଷ୍ଟ ହେଉଛି। ଆମେ ବିଚାର କରୁଛୁ କିଛି ସମୟର ପରିବର୍ତ୍ତନ କରିବା ସମ୍ପର୍କରେ ଚିନ୍ତା କରାଯାଉଛି।